ମୟୁରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ କୁକୁଡ଼ିମୁଣ୍ଡି ଅଞ୍ଚଳର ଜାରିହିଲି ଗାଁରେ ଜମିବାଡି ବିବାଦ ନେଇ ତୀର ମାଡ଼ରେ ମୃତ ହୋଇଥିବା ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଦିନ ସନ୍ଧ୍ୟା 7ଟା ପାଖାପାଖି ସମୟରେ ଜାରିହିଲି ଗାଁର ସମରା ଦେହୁରୀ ପାଖ ଦୋକାନରୁ ସଉଦା କିଣି ଫେରୁଥିବା ବେଳେ ସେ ଗାଁର ଛୋଟରାୟ ଦେହୁରୀ ରାସ୍ତାରେ ଜମି କିଣାବିକା ବାବଦ ମାମଲା ନେଇ ତୀର ମାରିଥିଲା। ସମରାର ଡାହାଣପଟ ପିଞ୍ଜରା ତଳ ଦେଇ ତୀର ଗଳି ପିଠି ପଟେ ବାହାରିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମର ପରିବାର ଲୋକେ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସମରାର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ତୀର ମାରି ଛୋଟରାୟ ଫେରାର ହୋଇଯାଇଥିଲା। ଗୋରୁ ମହିଷାଣୀ ପୋଲିସ ଏବଂ ସାଇଣ୍ଟିଫିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୟୁରଭଞ୍ଜ ବିଷୟରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।